କର୍ଣ୍ଣାଟକ ସରକାରଙ୍କ କଟକଣା ଓଡ଼ିଶାରେ କେବେ? କୋମଳମତି ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ପାଇଁ ନିୟମ ଆଣୁଛନ୍ତି କର୍ଣ୍ଣାଟକ ସରକାର। ସୋସିଆଲ ମିଡିଆର ବହୁଳ ବ୍ୟବହାର ଏବେ ଶିଶୁର ମନସ୍ତତ୍ତ୍ୱ ଓ ପିଲାଙ୍କ ଭବିଷ୍ୟତ ପ୍ରତି ସତର୍କ ଘଣ୍ଟି ବଜାଇବା ପରେ ପ୍ରଥମେ ଆକ୍ସନ ମୋଡକୁ ଆସିଥିଲା ଅଷ୍ଟ୍ରେଲିଆ। ପରେ ଫ୍ରାନ୍ସ ଓ ଉତ୍ତର କୋରିଆ ବି ଏ ଧାରାରେ ସାମିଲ ହେବା ପରେ ଭାରତର ପ୍ରଥମ ରାଜ୍ୟ ଭାବେ ଏ କ୍ଷେତ୍ରରେ ଆଗକୁ ପାଦ ବଢ଼ାଇଛି କର୍ଣ୍ଣାଟକ। ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ସୋସିଆଲ ମିଡିଆର ବ୍ୟବହାର କଟକଣା ନେଇ ଆଲର୍ଟ ହୋଇଛନ୍ତି। ଖୁବ୍ ଶୀଘ୍ର କର୍ଣ୍ଣାଟକ ସରକାର ଏ ଉପରେ ନିୟମ ଆଣିବାକୁ ଯାଉଛନ୍ତି। କ'ଣ ଓଡ଼ିଶାରେ ଆସିବ କି ସମାନ ଧରଣର ଆଇନ? ସାମାଜିକ ଗଣମାଧ୍ୟମଠୁ ପିଲାଙ୍କୁ ଦୂରେଇ ରଖିବାକୁ ରାଜ୍ୟ ସରକାର ଆଣିବେ କି ଆଇନ? ଏ ସମ୍ପର୍କରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ଯଦି କେନ୍ଦ୍ର ସରକାର ସେଭଳି କିଛି ନିୟମ ଆଣନ୍ତି, ତେବେ ଏହାକୁ ଲାଗୁ କରିବେ ଓଡ଼ିଶା ସରକାର। ଗତବର୍ଷ ଲୋକସଭାରେ 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ ନିୟନ୍ତ୍ରଣ ଆଣିବାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଣିଥିଲେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍। ଏହାକୁ ଉପସ୍ଥାପନ କରାଯାଇଥିଲେ ବି ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଏହି ବିଲ୍ ଉପରେ ଆଲୋଚନା ହୋଇପାରିନଥିଲା। ତେବେ ଆପଣଙ୍କ ମତ କ'ଣ, କମେଣ୍ଟ କରନ୍ତୁ।